ଭାରତରେ 71,20,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 66,732 ନୂଆ ପଜିଟିଭ୍ ଚିହ୍ନଟ, 816 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,10,000 ନିକଟତର। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ଆଜି ହାଇକୋର୍ଟରେ ତଥ୍ୟ ରଖିପାରନ୍ତି ରାଜ୍ୟ ସରକାର। ଡିସିପି ସ୍ତରୀୟ ତଦନ୍ତ ନେଇ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସିବିଆଇ ବା ଏସ୍ଆଇଟି ତଦନ୍ତ ନେଇ ଦାୟର ହୋଇଛି ଦୁଇଟି ମାମଲା। ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ତାତି, ଗଡ଼ ହାତେଇବାକୁ କସରତ ଜୋର। ଗ୍ରାଉଣ୍ଡରେ ଚାଲିଛି ରଣନୀତି। ବିଜେପି ଦେଇ ସାରିଲାଣି ପ୍ରାର୍ଥୀ, ଏବେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ ନଜର। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା ଘଟଣା, ପୋଲିସ ପଞ୍ଝାରେ ଦୁଇ ହତ୍ୟାକାରୀ। ତୁମୁଡ଼ିବନ୍ଧରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ହତ୍ୟାରେ ବ୍ୟବହୃତ ବାଇକ୍ ଓ ଖଣ୍ଡା ଜବତ। ପୂର୍ବରୁ ଧରାପଡ଼ିଥିଲେ 6 ଅଭିଯୁକ୍ତ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆରମ୍ଭ। 54 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 80,000 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ କୋଭିଡ ନିୟମ କଡ଼ାକଡ଼ି ପାଳନ। ସେପଟେ ଆଜିଠୁ ଏକକ ପିଜି ପରୀକ୍ଷା ଆରମ୍ଭ। ଦକ୍ଷିଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସତର୍କ ଓ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ଘଟଣା, ଆଜି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ମାମଲାର ଶୁଣାଣି। କଡ଼ା ସୁରକ୍ଷା ମଧ୍ୟରେ କୋର୍ଟ ଗଲେ ପୀଡ଼ିତାଙ୍କ ପରିବାର। ସେପଟେ ଘଟଣାରେ ଛାନଭିନ କରୁଛି ସିବିଆଇ।